Everyone, Jay Jagannath. Welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ମୁଁ ଏଠି ପୁରା ରେଡ଼ି ହେଇକି ବାହାରି ଯାଇଛି ଆଉ ଏଇଟା ହେଲା ମୋ ଆଉଟଫିଟ୍, ନର୍ମାଲ୍ ଗୋଟେ ବାସ୍ ଏମିତି ଗୋଟେ ଡ୍ରେସ୍। ତ ଏଇଟା ହେଉଛି ମୋ ଆଉଟଫିଟ୍। ଆଉ ହଁ, ମୁଁ ଦେଖାଉଛି, ଇଏ ହେଉଛି ଆମ ଗାଁର ସୁନ୍ଦରୀ। ତ ସମସ୍ତଙ୍କୁ କହିଦେ ହାପି କୁମାର ପୂର୍ଣ୍ଣିମା। ତ ତାର ହେଲା ଏଇଟା ଆଉଟଫିଟ୍, ମୋର ହେଲା ଏଇଟା ଆଉଟଫିଟ୍। ତ ଆମେ ଯାଉଛୁ ଏବେ ଗାଁରେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ, କାରଣ ଯେହେତୁ ଆମର ରିଚୁଆଲ୍ସ ଅଛି, ପରମ୍ପରା ଅଛି ଆମର ଗୋଟେ ଏପଟେ କି ସମସ୍ତଙ୍କୁ ମୁଣ୍ଡିଆ ମାରିବା ଦରକାର। ତ ଯାଉଛୁ ଆମେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଟାଟା, ଦେଖା ହବ। ତ ମୁଁ ଏଠି ଯାଉଛୁ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ରିସା ଆସେ। ତ ମୁଁ ଆସିଥିଲି ଏପଟେ ଭାଉଜଙ୍କ ଘରକୁ, ତ ଏବେ ଯାଉଛି ମାଇଁଙ୍କ ଘରକୁ। ଆଉ ଏଠି ବସିକି ମାଇଁ ଚାହା ପିଉଛନ୍ତି। ମାଇଁ, ଟିକେ ଚାହ, ହାଏ କରିଦିଅ ଟିକେ।
ହାଏ।
ଆଉ ଏଠି ମାମୁଁ ବି ବସିକି ଚାହା ପିଉଛି। ମାମୁଁ, ହାଏ କରିଦେ। ତ ଆମେ ଏବେ ଯାଉଛୁ, ଟାଟା। ଭାଉଜଙ୍କ ଘରକୁ। ସମସ୍ତଙ୍କ ଘରେ ମୁଣ୍ଡିଆ ମାରା ସରିଲା, ଏବେ ଯାଉଛୁ ପୁଣି ଭାଉଜଙ୍କ ଘରକୁ। ପୁଣି ଏତେ ବାଟ, ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି।
ସେ ଚୁଟି
ଚାଲିଛି ଡ୍ରୋଜରରେ, ତ ସାଉଣ୍ଡଟା ଟିକେ ହେଉଛି। ତ ଭାଉଜଙ୍କ ଘରକୁ ଯାଉଛୁ। ତ ଖରା ବହୁତ ହେଉଛି ଆଉ ଖରାରେ ପୁରା ମୁଁ ଝାଳରେ ପୁରା ଗାଧେଇ ପଡ଼ିଲାଣି। ଏମିତିରେ ବହୁତ ଗରମ ହେଉଛି ଆଉ ଏପଟେ ଟିକେ କାମ ହେଉଛି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଆସିବ। କୃଷ୍ଣା, ହାଇ। ଆମ ରିଷି ବି ଆସୁଥିଲା। ରିଷି କୁଆଡ଼େ ହେଲା? ଏଠି ଆମ ରିଷି ବି ଆସୁଛି। ଆଉ ରିଷିର ଆଜି ମନ ଦୁଃଖ, ଆମେ ମାନେ ସବୁ ପିନ୍ଧିଛୁ କିନ୍ତୁ ସିଏ ଆଜି ନୂଆ ପିନ୍ଧିନି। ସେଥିପାଇଁ ସେ କହୁଛି, ମୋତେ ସମସ୍ତେ ନୂଆ ପିନ୍ଧିଲ କିନ୍ତୁ ମୋତେ ଆଜି ନୂଆ ପିନ୍ଧେଇଲନି। ତ ତାର ପୁରା ମନ ଦୁଃଖ। ରିଷି, ତୋର ଆଜି ମନ ଦୁଃଖ? ତାର ଆଜି ମନ ଦୁଃଖ ଯେ ସେ ନୂଆ ଡ୍ରେସ୍ ପିନ୍ଧିଥାନ୍ତା। ସେ ଆଉ ଜାଣିଛ କଣ ଆଜି ଝିଅମାନଙ୍କର ବୋଲି। ଭାଉଜ, ଟିକେ ହାଇ କରିଦେଲ।
ହାଏ।
ତ ମୁଁ ଏବେ ଭାଉଜଙ୍କ ଘରୁ ଆସିଥିଲି, ଯାଉଛି।
ଆଙ୍କୁ ଆଣ।
ଆ।
କିଛି ନା।
ଭାଉଜଙ୍କ ଘରୁ ଏବେ ଆସିଲୁ ଜଷ୍ଟ। ଆଉ ଡ୍ରୋଜର ଚାଲୁଛି, ଏତେ ଜୋରେ ସାଉଣ୍ଡ ହେଉଛି। ଆଉ ଏଠି ଏପଟେ ଖରା, ପୁରା ଟିଙ୍ଗ ହେଇଯାଉଛି, ମଣିଷ ପାଗଳା ହେଇଯାଉଛି ଏ ଖରା ଗରମରେ। ଏ ରିଷି, ଟିକେ ଚାହାଁ ଚାହାଁ। ସିଏ ଟୋଟାଲି ଚାହିଁବାର ନାହିଁ, ସିଏ ଡ୍ରୋଜର ନିଶାରେ ପୁରା ଚାଲିଛି। ଏଠି ବସି ଖାଉଛି ଆଉ ଆମେ ସବୁ, ମୁଁ ଏଇଠି ବସିଛି ଆଉ ମା ହେରିକା ସମସ୍ତେ ଖାଇକି ପଳେଇଲେଣି ଆଉ ମୁଁ ବୋଉ ଏଇଠି ବସି ଖାଉଛି। ହେଇ, ଟିକେ ହାଏ କରିଦେଲୁ, ହାଏ କରୁନୁ। ସରିଲା, ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ। ଭାଙ୍ଗୁଛନ୍ତି। ଆଉ ଏଇଟା ହେଉଛି ଖଇର, ଏଇଟା ହେଉଛି ମିଠା। ମିଠାଟି ମା ଏଇଟା ମିଠା, ଏଇଟା ଖଇର, ଏଇଟା ଗୁଆ। ହଉ, ତମେ ଏଥର ପାନ ଦୋକାନଟେ ଚାଲ କରିଦେବ, ଗୋଟେ କେବିନଟେ ପକେଇଦେବା, ବାହାରେ ବସିବ ଆଉ।
ହଁ, ହଉ।
ଭଲ ବେପାର ହବ।
ଭଲ ବେପାର ହବ ଆଉ ଦୁଆର ମୁହଁରେ ପକେଇଦେଲେ ଭଲ ବେପାର ତ ହବ ଆଉ। ହଁ, ଆଉ ମୁଁ ଆଗ ଖାଇଦେବି, ତାପରେ ତୋତେ ଦେବି, ତାକୁ ଖାଇଦେବୁ ଦି ଜଣ।
ତମେ ଆଗ, ତମେ ଧାନ ଭାଙ୍ଗିବ, ସେଠି ଖାଇଦେବ।
ହଁ।
ବେପାର କରିବନି?
ବେପାର ପାନ ଖାଇବା ନା।
ଷ୍ଟଲ୍ ଖୋଲିକି ବସିଛି ମମି, ବହୁତ ସଂଘର୍ଷ କରୁଛି ଚୁଡ଼ି ପିନ୍ଧିବାକୁ ଏଠି। ଆଉ ଏଠି ଟୋଟାଲି ଷ୍ଟଲ୍ ଖୋଲି ଦେଇଛି। ଡ୍ରେସ୍ ପିନ୍ଧିକି ଆସିଛି ଆଉ ଗୋଟେ। ଏଇଟା ହେଲା ତାର ସେକେଣ୍ଡ ଆଉଟଫିଟ୍ କୁମାର ପୂର୍ଣ୍ଣିମାର। ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଛି, କି ଷ୍ଟାଇଲ୍, ଲିପଷ୍ଟିକ୍ ମାରି। ଏଇଟା ଟୋଟାଲ୍ ତାର ହେଲା ଆଉଟଫିଟ୍, ସୁନ୍ଦରୀଟା। ହଉ, ଚଲ ଯିବା ପୂଜା ପାଇଁକି ପ୍ରସ୍ତୁତି ଆରମ୍ଭ କରିବା। ଚଲ, ଟାଟା। ଆମେ ପୁଣି ଯାଇକି ଏବେ ପୂଜା ପାଇଁକି ଟିକେ କ'ଣ ଆସିବାର ଅଛି, ଛେନା ହରିକା ଚାନ୍ଦ ପୂଜା ପାଇଁ। ଆମେ ଦୁଇ ଜଣ ଯାକ ପୁଣି ରେଡ଼ି ହେଇକି ବାହାରିଲୁ ଯିବାକୁ, ଆଣିବୁ ଛେନା ଯାଇକି।
ଚାଲନ୍ତୁ ଯିବା ଆଣ୍ଡ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାଉଛୁ ଏବେ ଛେନା ଆଣିବା ପାଇଁ, ରିଷି, ମୁଁ ଆଉ କ୍ରିଷ୍ଣା। ରିଷି, ଏବେ ଖୁସି ତ? ହାଇ କରିଦେଲୁ, ହାଇ କରିଦେଲୁ।
ପାଟିରେ କାଇଁ ସେଟା ପୁରେଇଛୁ?
ହାଇ କହ, ହାଇ। କେମିତି ଅଛନ୍ତି? ଛେନା ଆଣିବା ପାଇଁ। ଧନଲି, ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦଉନୁ ଉପରଟା।
ହାଇ। ହଉ, ଆମେ ଏବେ ଯାଉଛୁ ଛେନା ଆଣିବାକୁ। ଏଠୁ ଟିକେ ଅଳ୍ପ ବାଟ ହବ, ତ ଯାଉ ଆଣିକି ଆସିଲୁ। ଆସିଛି ଟୁଇଁ। ଟୁଇଁ, ହାଇ କରିଦେଲୁ।
ହାଏ।
ତୁ କୁଆଡ଼େ ଆସିଛୁ?
ଗାଁକୁ।
କାହିଁକି ଆସିଛୁ?
ମୁଁ ପୂଜା କରିବାକୁ।
କି ପୂଜା କରିବୁ? କି ପୂଜା କରିବୁ?
ମୁଁ କରିବି।
କୋଉ ପୂଜା?
ଚାନ୍ଦ ପୂଜା।
ଚାନ୍ଦ ପୂଜା କଲେ କ'ଣ ହବ? ବୁଢ଼ା ବର ପାଇବୁ ନା ଭଲ ବର ପାଇବୁ?
ଭଲ।
ଭଲ ବର ପାଇବୁ। ପାନ କେତେ ଖାଇଛ? ପାନ କେତେ ଖାଇଛ? ଦାନ୍ତ ତ ମୂଳରୁ ନାହିଁ।
ଏଇ ଜକା ହବ, ଫୋପଡ଼ା ହବ।
ଏଠି ଜକା ହବ, ସେଠି ଫୋପଡ଼ା ହବ। ହଉ ତାହେଲେ। ଆଉ ଆଡ଼େ ଟିକେ ଚାହୁଁନ, ଟିକେ କହିଦେଲ ଲାଇକ୍ କରିବେ।
ଲାଇକ୍ କରିବି? କଣ କହିଲୁ?
କୁହ, ଲାଇକ୍ କରିଦେବେ।
ଲାଇକ୍ କରିଦିଅ।
ଏମିତି ଦେଖେଇ ଦିଅ।
କେମିତି?
ଏମିତି।
ଲାଇକ୍ କରିଦିଅ।
Thank you.
Thank you.
ଭୋଗ ସଜଡ଼ା ସରିଲାଣି ଆଉ ଆମେ ଏବେ ଯାଉଛୁ ଚାନ୍ଦ ପୂଜା କରିବା ପାଇଁକି। ସଜଡ଼ା ସରିଲାଣି, ତ ମୁଁ ଆଉ କ୍ରିଷ୍ଣା ଆଉ ରିଷି ଯିବୁ ଏବେ ପୂଜା କରିବାକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଡାଇରେକ୍ଟଲି ପୂଜା ପାଖରେ। ଧରିକି ବାହାରିଲୁ ଆଉ ଏଇଟା ହେଉଛି ଭୋଗ। ତ ଆମେ ଧରିକି ବାହାରିଲୁ ଏବେ ପୂଜା କରିବାକୁ। ରିଷି, ପୂଜା କରିବାକୁ ଯାଉଛୁ? ହଉ, ଆମେ ଯାଉଛୁ ଏବେ ପୂଜା କରିବାକୁ। ଏଇଟା ହେଲା ଭୋଗ। ତ ମୁଁ ଏକାବେଳେ ପୂଜା ପାଖରେ ଦେଖାଉଛି ଆପଣମାନଙ୍କୁ। ଆମର ଏବେ ପୂଜା ହେଉଛି, ବର୍ଣ୍ଣନା ପୂଜା କରୁଛନ୍ତି। ଦେଖ, ଦେଖାଉଛି, ଏଠି ପୂଜା ହେଉଛି। ସବୁଆଡ଼େ ଦେଖା, ଆଡ଼େ ସାଡ଼େ ଆଡ଼େ ଦେଖିବି।
ଭଲ
ହେ, କିଏ ଦେଖିବ? ଦେବେ ଦେବେ ଦି ଚାରି ବାଡ଼ି ଖାଇ ହେଇଯିବ। କଦଳୀ ସାଇଡରେ ଅଛି। ଆଲେ ବୋ, ଲାଇଟ୍ ବନ୍ଦ କଲା।
ଆରେ ଏଇଟା ଫୋନ
ଜଳୁଛି ଗୋଟେ, ଏଇଟା ବନ୍ଦ କରିଦେଲି।
ଆମର ପୂଜା ଷ୍ଟାର୍ଟ ହେଇଗଲା ଆଉ ଭୋଗ ବି ଏଠି ତାଙ୍କ ଯାହା ବି ଭୋଗ ସବୁ ଆଣିଥିଲେ, କଦଳୀ ସବୁ ଛଡ଼ା ହେଉଥିଲା। ପଣା ହେବ, ମାନେ ଯେଉଁଟା ହୁଏ ଛେନା କଦଳୀ ଭୋଗ ହେବ, ଚାନ୍ଦ ଗଢ଼ା ହେବ। ଏଠି ଭୋଗ ହେଇସାରିଲା ପରେ ଚାନ୍ଦ ଗଢ଼ା ହେଲା ଆଉ ଚାନ୍ଦରେ ଫୁଲ ହେରିକା ସବୁ ଦେଲେ ବର୍ଣ୍ଣନା। ତ ଏମିତି କିଛି ପୂଜାପୂଜି ଷ୍ଟାର୍ଟ ହେଲା ଆଉ ସମସ୍ତେ ଆମେ ଏଠି ଠିଆ ହେଇଥିଲୁ। ପୂଜା ସରିବ, ଭୋଗ ଖାଇବୁ। ତ ସମସ୍ତେ ଏଠି ଏମିତି ଠିଆ ହେଇଥିଲୁ ଆଉ ବର୍ଣ୍ଣନା ତାଙ୍କର ପୂଜା କରୁଥିଲେ। ପୂଜା ଏମିତି କିଛି ହେଲା ଆଉ ଶେଷରେ ଆମେ ଏଠି ଆଳତି କଲେ ବର୍ଣ୍ଣନା ଆଉ ବହୁତ ଭଲରେ ବି ପୂଜା କଲେ। ଯେହେତୁ ସନ୍ଧ୍ୟାରେ ପୂଜା ହେବା କଥା, ତ ସନ୍ଧ୍ୟାରେ ହିଁ ଆମର ପୂଜା ଏଠି ହେଉଥିଲା। ଆଉ ଏଠି ସମସ୍ତେ ମୁଣ୍ଡିଆ ମାରିଲୁ ଆଉ ପୂଜାପୂଜି ସରିଲା ପରେ ଏଠି ଆଳତି ବି ଚାଲିଲା ଆଉ ଆଳତି ବି ବହୁତ ସୁନ୍ଦର ବର୍ଣ୍ଣନା କଲେ ଆଉ ବହୁତ ଭଲ ଲାଗିଲା ବି। ତ ଆଳତି ସରିଲା ଆଉ ପୂଜାପୂଜି ବି ସରିଲା, ଦେନ୍ ରିଟର୍ନ କଲୁ ପୁଣି ଘରକୁ। ପୂଜା ସରିଲା ଆଉ ଆଜିର ଡେ ବି ସରିଲା, ଏଇଠି ଏଣ୍ଡ କରୁଛି। ପୂଜାପୂଜି ସାରିକି ଜଷ୍ଟ ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ make sure like, share, subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ video. Till then, take care, stay safe. ରହୁଛି, ଜୟ ଜଗନ୍ନାଥ।